ସମାଜସେବୀ ଯୁବକମାନଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ। ଗତ 3 ଦିନ ହେବ କଟକରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଏହାର ମଧ୍ୟରେ କଟକ ସହରର କିଛି ସମାଜସେବୀମାନେ ଏକାଠି ହୋଇ ଏସ୍ସିବି ମେଡିକାଲ, କଟକ ରେଳ ଷ୍ଟେସନ, ରାଣୀହାଟ ଛକ ଏବଂ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ଅଞ୍ଚଳରେ ଏଭଳି ଶୀତ ସମୟରେ ବାହାରେ ଖୋଲା ଦେହରେ ରହୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଏବଂ ଗରିବ ଅସହାୟ ରାସ୍ତାକଡ଼ର ଦିନ ମଜୁରିଆ ଶ୍ରମିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହ ସେମାନଙ୍କ ଅସୁବିଧା ସୁବିଧା ବିଷୟରେ ପଚାରି ବୁଝିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସେମାନଙ୍କର ଶୀତ ଋତୁ ଶେଷ ହେବ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମାଜସେବୀ ଜିତେନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ସ୍କୁଲ ମେଟ୍ ଅଶୋକ ସାହୁ, ଜିତେନ୍ଦ୍ର ପଣ୍ଡା, ସବ୍ୟସାଚୀ ଦାସ, ମୁଁ ପ୍ରତାପାଦିତ୍ୟ ସିହ୍ନା, ନରେଶ କୁଁୱର, ଆମେ ଲୋକଙ୍କ ସମାଜସେବା କରୁ। ଆଜି ଏତେ ଶୀତ ପଡ଼ିଛି ବୋଲି ଆମେ ସମସ୍ତେ ମିଶିକି ଚିନ୍ତା କଲୁ ସମସ୍ତେ କମ୍ବଳ ବଣ୍ଟନ କରିବା। ତ ଆମେ ରାତି ଅଧିଆ ଆମେ ଆସି ଯେଉଁମାନଙ୍କୁ ଦେଖିଲୁ, ଯେଉଁମାନେ ନିଡି, ଯେଉଁମାନଙ୍କର ଆକ୍ଚୁଆଲି ଦରକାର, ଯେଉଁମାନେ ବାହାରୁ ଆସିଛନ୍ତି, ଏଠି ହସ୍ପିଟାଲରେ ରହିଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ଆମେ କମ୍ବଳ ବାଣ୍ଟିଲୁ। ଆଜି କ୍ୟାନ୍ସର ୱାର୍ଡ଼, ଇମର୍ଜେନ୍ସି ୱାର୍ଡ଼, ସବୁ ୱାର୍ଡ଼ରେ କମ୍ବଳ ବିତରଣ କଲୁ। ଯେଉଁମାନେ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ତାଙ୍କୁ କମ୍ବଳ ଦେଲୁ। ଯେଉଁମାନେ ମା, ମାଉସୀ, ଭଉଣୀ ଯେଉଁମାନେ ଆସିଛନ୍ତି, ତାଙ୍କୁ କମ୍ବଳ ଦିଆଗଲା।
ତ 5 ବର୍ଷ 7 ବର୍ଷ ହେଲା ମୁଁ କମ୍ବଳ ବଣ୍ଟନ କରେ। ରୋଗୀମାନଙ୍କୁ ବି ଆଣିକି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା ପାଇଁ ସହାୟତା ହୁଏ। ରାତି ଅଧରେ ମୋ କତିକି ଯଦି କିଛି କଲ୍ ଆସିଲା, ମୁଁ ସେଥିପାଇଁ ଆସିକି ରୋଗୀଙ୍କ ସେବା କରେ ମେଡ଼ିକାଲ ଭିତରେ ପଶିକି। ତାପରେ ଯେଉଁ ନିଆଶ୍ରୀ ଲୋକମାନେ ବାହାରେ ପାଗଳ, ବୃଦ୍ଧ ବୃଦ୍ଧା ଘରେ ରହୁନାହାନ୍ତି ଯିଏ, ତାଙ୍କୁ ବି ନେଇକି ଅନାଥ ଆଶ୍ରମରେ ରଖେ। ମୁଁ ଜଣେ ସମାଜସେବୀ ହିସାବରେ ମାନେ ପରିଚିତ ଅଛି। ଆଉ ବଡ଼ ଭାଇମାନଙ୍କ ସହାୟତାରେ ମୁଁ କିଛି ବି ଆଣିକି କମ୍ବଳ ଆଜି ଏଇ ଶୀତଭରା ରାତିରେ ବଣ୍ଟନ କଲୁ। ଆଉ ଭାଇମାନଙ୍କ ବି ଆସିକି ମୋ ସାଙ୍ଗରେ ବୁଲିକି ବି ବାଣ୍ଟିଲେ, ବହୁତ ସହଯୋଗ କଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।